ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଥମ୍ବନେଲରୁ ଜାଣିସାରିଲେଣି ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟମାଟୋ ଖଟା ଦେଖେଇବି, ଆଉ ଯେଉଁଟାକି କଞ୍ଚା ଟମାଟୋରେ। ତ ଚାଲନ୍ତୁ ଦେଖିବା ଏ ରେସିପିଟା କେମିତି କ'ଣ ମୁଁ ପ୍ରିପେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ କଞ୍ଚା ଟମାଟୋଜ୍ ନେଇ ଆସିଛି, ଆଉ ଆମର ଏଇଟା ଗଛରେ ହେଇଥିଲା, ଆପଣମାନଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ତ ମୁଁ ଭାବିଲି ଆପଣମାନଙ୍କୁ ଏଇଥିରେ ଗୋଟେ ବଢ଼ିଆ ରେସିପିଟା ଦେଖେଇଦେବି। ତ ନେକ୍ସଟ ଦେଖନ୍ତୁ, ମୁଁ ଏଠି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଆଉ ଭୃସଙ୍ଗ ପତ୍ର ନେଇଯାଇଛି। ତାପରେ ମୁଁ ଏଠି ଦେଖନ୍ତୁ ଟମାଟୋସ୍କୁ ସବୁ ପିସେସ୍ରେ କାଟି ଦେଇଛି, ଆଉ ଆପଣମାନେ ଭଲରେ କ୍ଲିନ୍ କରିକି ତାପରେ କାଟିକି ମୁଁ ଏଟାକୁ ରଖିଦେଇଛି। ଦେନ୍ ମୁଁ ଏଠି ଦେଖନ୍ତୁ ମସଲା ରେଡ଼ି କରିଦେଇଛି, ଆଉ ଏଟାକୁ ଆମର ତ ସୋରିଷ ବଟା ମସଲା କୁହାଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣକୁ ମୁଁ ଏଥିରେ ବାଟି ଦେଇଛି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ୟାନ୍ ଗରମ ହେବା ପାଇଁ ବସେଇ ଦେଲିଣି। ତାପରେ ମୁଁ ଏଥିରେ ଅଏଲ୍ ଦେଇଦେଲି। ଅଏଲ୍ ଗରମ ହେଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ ସବୁ, ତାକୁ ମୁଁ ଆଡ଼୍ କରିଦେବି, ଆଉ ଏଇଟାକୁ ଭଲ ଭାବରେ ଫ୍ରାଏ କରିବି। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଏଇ ଟମାଟୋସ୍କୁ ସବୁ ଫ୍ରାଏ କରିଦେଉଛି ଏଥିପାଇଁ କି କଞ୍ଚା ଟମାଟୋ ଯେହେତୁ ମୁଁ ନେଇଛି, ଆଉ ଏଗୁଡ଼ା ସବୁ କଞ୍ଚା ସ୍ମେଲ୍ ତା'ର ପଳେଇବ ଭାଜିଦେଲେ। ତାପରେ ଦେଖନ୍ତୁ ଏଇଟା ଆମର ଭାଜି ହେଇଗଲା, ମୁଁ ଏଟାକୁ ପ୍ଲେଟ୍ରେ କାଢ଼ିଦେଲି। ତାପରେ ଦେଖନ୍ତୁ ମୁଁ ଏଠି ପ୍ୟାନ୍ ଗରମ କରିକି ଅଏଲ୍ ପକାଇଦେଲି, ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ଆଉ ଏଥିରେ ମୁଁ ସୋରିଷ ଟିକେ ଫୁଟେଇଦେଲି। ତାପରେ ଏଟାରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି, ଆଉ ଏବେ ଯେଉଁ ମସଲାଟା ବାଟିକି ରଖିଥିଲି ମୁଁ ଏ ମସଲାଟାକୁ ଏଥିରେ ଆଡ଼୍ କରିଦେବି। ତାପରେ ଆମେ ମସଲାଟାକୁ ଭଲ ଭାବରେ ଏଟାକୁ କଷିବାକୁ ପଡ଼ିବ। ଆଉ ତାପରେ ମୁଁ ଏଠି ଦେଖନ୍ତୁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଏଇଟାକୁ ମୁଁ ଏବେ କଷିଦେବି ମସଲାଟାକୁ। ଆମ ମସଲାଟା ହେଇଗଲା ପରେ ମୁଁ ଏଥିରେ ଟିକେ ଟିକେ ପାଣି ଆଡ଼୍ କରିକି ଦେବି, ନହେଲେ ଲାଗିଯିବ। ତାପରେ ଦେଖନ୍ତୁ ଏଟାକୁ ଫୁଟିବାକୁ ଛାଡ଼ିଦେଲି ମୁଁ। ଫୁଟିଗଲା ପରେ ଏଥିରେ ଆମେ କ'ଣ କରିବା ନା ଚିନି ଆଡ଼୍ କରିବା। ଦେଖନ୍ତୁ ମୁଁ ଏବେ ଏଥିରେ ଚିନି ଦେଇଦେଲି, ଆଉ ଏଇଟାକୁ କ୍ୟାରାମେଲ୍ ପାଇଁ ମୁଁ ଛାଡ଼ିଦେବି। ଆଉ ଏହାର ସିରପ୍ ହେଇଗଲା ପରେ ବହୁତ ହି ବଢ଼ିଆ ମାନେ ଏହାର କଲର୍ ଆସିଯିବ। ତ ଦେଖନ୍ତୁ ଏଇଟାର ବଢ଼ିଆ ପୁରା ମାନେ ଶିରା ଟାଇପ୍ର ହେଇଗଲାଣି, ଚିନିଟା ମେଲ୍ଟ ହେଇଗଲେ ଗୋଟେ କ୍ୟାରାମେଲ୍ ଟାଇପ୍ର ଗୋଟେ ଆସିଗଲାଣି। ଆଉ ଏଇଟା ଦେଖନ୍ତୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି, ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ନିଜେ ବନେଇଲେ ଆପଣମାନେ ଜାଣିପାରିବେ କେତେ ବଢ଼ିଆ ମାନେ ବାସ୍ନା ଆସୁଛି ଏହାର। ତ ଦେଖନ୍ତୁ ଏଇଟା ଅଲମୋଷ୍ଟ ହେଇଗଲାଣି। ତାପରେ ମୁଁ ଏଥିରେ ଟମାଟୋସ୍ ଯେଉଁ ଭାଜିକି ରଖିଥିଲି ଆଡ଼୍ କରିଦେଇକି ଏଟାକୁ ଭଲ ଭାବରେ ମିଶାଇଦେବି। ତ ଏଇଟା ଆପଣ ଆଉ ଟିକେ ଭାଜିଦେବେ, କାହିଁକିନା ମୁଁ ଟିକେ ଟିକେ ଯେହେତୁ ଭାଜିଥିଲି, ତ ଆଉ ଟିକେ ଫ୍ରାଏ କରିଦେଲେ ମସଲା ସହିତ ଏଇଟା ମିଶିଯିବ। ତାପରେ ମୁଁ ଏଠି ପାଣି ଆଡ଼୍ କରିଦେଲି। ତ ପାଣି ଆଡ଼୍ କଲା ପରେ ମୁଁ ଏଟାକୁ ଟିକେ ଗୋଳେଇ ଦେଇକି ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଭଲ ଭାବରେ ଫୁଟିଯିବ, ଆଉ ଟମାଟୋସଟା ବି ଆମର ଯାହା ବି ମାନେ ଟିକେ କଞ୍ଚା ଥିବ ସିଝିଯିବ। ଦେଖନ୍ତୁ ଏଇଟା ଫୁଟିଗଲା, ଏବେ ବନ୍ଦ କରିଦେବା ଆମେ। ଆଉ ଆମର ଖଟା ପୁରା ରେଡ଼ି ହେଇଗଲାଣି, ବହୁତ ହି ଡିଲିସିୟସ୍ ଲାଗିବ, ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତ ହୋପ୍ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ମୁଁ ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, bye bye, ରହୁଛି, ନମସ୍କାର, ଜୟ ମା ବାଟଖଣ୍ଡା।